ବାଇକର୍ସଙ୍କ ପାଇଁ ଖୁସି ଖବର। ବଜାରକୁ ଆସୁଛି ହିରୋ ହାର୍ଲି ବାଇକ୍। ଦମଦାର ଫିଚର୍ସ ଦେବ ବାଇକର୍ସକୁ ଜବରଦସ୍ତ ଥ୍ରିଲ୍। ବାଇକର୍ସଙ୍କ ପାଇଁ ଖୁସି ଖବର। ଆଉ ମାତ୍ର 2 ବର୍ଷ ଭିତରେ ବଜାରକୁ ଆସିବାକୁ ଯାଉଛି ହିରୋ ହାର୍ଲି ବାଇକ୍। ଏହାର ଦମଦାର ଫିଚର୍ସ ବାଇକର୍ସକୁ ଦେବ ଜବରଦସ୍ତ ଥ୍ରିଲ୍। ଭାରତର ପ୍ରଖ୍ୟାତ ଟୁ ହ୍ୱିଲର କମ୍ପାନୀ ହିରୋ ହାର୍ଲି ସହ ମିଶି ଲଞ୍ଚ କରିବାକୁ ଯାଉଛି ଏହି ଜବରଦସ୍ତ ବାଇକ୍। 2024ରେ ମାର୍କେଟକୁ ଆସିବ ଏହି ଦମଦାର ବାଇକ୍। ମିଡିଆ ରିପୋର୍ଟ ଅନୁସାରେ ହିରୋ ଏବେ ହାର୍ଲି ସହ ମିଶି ଏହି ବାଇକ୍ଟିକୁ ନିର୍ମାଣ କରୁଥିବା ବେଳେ ଏହା ବହୁ ନାମୀ ଦାମୀ ବାଇକ୍କୁ ବି ଚ୍ୟାଲେଞ୍ଜ ଦେବ। ଏପରିକି ଭାରତୀୟ ବଜାରରେ ବାଇକ୍ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିବା ରୟାଲ ଏନଫିଲ୍ଡ ବାଇକ୍କୁ ବି ହିରୋ ହାର୍ଲି ଦେବ ଜବରଦସ୍ତ ଚ୍ୟାଲେଞ୍ଜ। ହାର୍ଲି ସହ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ହିରୋ ଏବଂ ହାର୍ଲି ଏହି ବାଇକ୍ଟିର ନିର୍ମାଣ କାର୍ଯ୍ୟରେ ନିଜର କର୍ମଚାରୀଙ୍କୁ ଲଗାଇଛନ୍ତି। ଅନେକ ଅତ୍ୟାଧୁନିକ ଫିଚର୍ସରେ ଭରପୁର ଏହି ବାଇକ୍ଟି ବଜାରକୁ ଆସିବା ପରେ ଏହା ବାଇକର୍ସକୁ ଯେତିକି ଥ୍ରିଲ୍ ଦେବ, ତାହା ସହ ଅନ୍ୟ ବାଇକ୍ କମ୍ପାନୀକୁ ବି ପଛରେ ପକାଇବ। କାରଣ ପୂର୍ବରୁ ମାର୍କେଟରେ ନିଜର ସ୍ୱତନ୍ତ୍ରତା ପାଇଁ ବେଶ୍ ପରିଚୟ ହାସଲ କରିଛି ହାର୍ଲି ଡେଭିଡସନ୍ ମଡେଲ ବାଇକ୍ଟି। ଆଉ ଏବେ ହିରୋ ହାର୍ଲି ବାଇକ୍ଟି ବଜାରକୁ ଆସିବା ପରେ ଭାରତର ଅନ୍ୟତମ ବାଇକ୍ ନିର୍ମାତା ରୟାଲ ଏନଫିଲ୍ଡକୁ ବି ପଛରେ ପକାଇବ ବୋଲି ଦାବି କରିଛି ହିରୋ ମୋଟୋକର୍ପ। ରିପୋର୍ଟ ମୁତାବକ ହିରୋ ହାର୍ଲି ପ୍ରିମିୟମ ବାଇକ୍ର ନିର୍ମାଣ ପ୍ରାୟ ସରି ଆସିଥିବା ବେଳେ ଏବେ ଏଥିରେ ଅତ୍ୟାଧୁନିକ ଫିଚର୍ସ ଖଞ୍ଜାଯାଉଛି। ପ୍ରଥମ ମଡେଲଟି ମିଡିଲ୍ ସେଗମେଣ୍ଟରେ ବଜାରକୁ ଆସିବାର ସମ୍ଭାବନା ରହିଛି। ହେଲେ ବାଇକ୍ର ଟେକ୍ନୋଲୋଜି ସମ୍ପର୍କରେ ଏଯାବତ୍ କୌଣସି ସୂଚନା ଦିଆଯାଇନି। ଏପରିକି ଏହାର ନାଁ ମଧ୍ୟ ସିକ୍ରେଟ୍ ରଖାଯାଇଛି। ଏବେ ଭାରତରେ ବିକ୍ରି ହେଉଥିବା ହାର୍ଲି ଡେଭିଡସନ୍ ବାଇକ୍ର ସମସ୍ତ ଦାୟିତ୍ୱ ହିରୋ କମ୍ପାନୀ ନେଉଛି ବୋଲି କହିଛନ୍ତି ହିରୋ ମୋଟୋକର୍ପର ସିଏଫ୍ଓ। ଆସନ୍ତା 2 ବର୍ଷ ମଧ୍ୟରେ ହିରୋ ତାର ପ୍ରିମିୟମ ବାଇକ୍ଟିକୁ ଲଞ୍ଚ କରିବ ବୋଲି ସେ ସୂଚନା ଦେଇଛନ୍ତି। ଅପରପକ୍ଷରେ ହିରୋ ଏକ୍ସ ପ୍ଲସ୍ 200 ଟିର ଟିଜର ଜାରି କରିଛି। ଏଥିରେ ଅପକମିଂ ବାଇକ୍ର କିଛିଟା ଅପଡେଟ୍ସ ବି ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଏହି ବାଇକ୍ଟି ଭାରତୀୟ ବଜାରରେ ଧୁମ୍ ମଚାଇବ ବୋଲି ଦାବି କରିଛି ହିରୋ କମ୍ପାନୀ। ସେହିପରି ବାଇକ୍ଟି ତିନିଟି କଲରରେ ବଜାରକୁ ଆସିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।